ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ବୈରଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉପାନ୍ତ ଖଡୁପାଣି କ୍ୟାମ୍ପରେ ସିଆରପିଏଫ୍ ଯବାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଓ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଉପାନ୍ତ ଅଞ୍ଚଳର ଜନସାଧାରଣଙ୍କ ଓ ସିଆରପିଏଫ୍ ଯବାନମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା। ଏଣୁ ସିଆରପିଏଫ୍ର 19 ବାଟାଲିୟନ ଖଦୁପାନି ଦ୍ୱାରା ଏକ ସ୍ୱାସ୍ଥ୍ୟ ଶିବିର ସହ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ 19 ବାଟାଲିୟନ ସିଆରପିଏଫ୍ର ସେକେଣ୍ଡ କମାଣ୍ଡାଣ୍ଟ ଡି କିଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଶଶିକିରଣ ଟପ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ବୋଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ କୁମାର ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ଥିଲେ। ବୈରଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉପାନ୍ତ ଅଞ୍ଚଳର ସମସ୍ତ ଗ୍ରାମର ଗରିବ ନିରୀହ ଜନସାଧାରଣ ଅନୁଷ୍ଠିତ କ୍ୟାମ୍ପରେ ଉପସ୍ଥିତ ରହିଥିଲେ। ସିଆରପିଏଫ୍ କ୍ୟାମ୍ପ ଦ୍ୱାରା ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ, ଅଞ୍ଚଳ ଗରିବ ନିରୀହ ଆଦିବାସୀମାନଙ୍କୁ ସିଆରପିଏଫ୍ ଯବାନମାନଙ୍କ ଦ୍ୱାରା ମାଗଣାରେ ଶୀତ ବସ୍ତ୍ର, କମ୍ବଳ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଅଞ୍ଚଳର ଜନସାଧାରଣଙ୍କ ସହ ଜଡ଼ିତ ରହିବା ପାଇଁ ଓ ସୁଖ ଦୁଃଖରେ ସାଥୀ ହେବା ପାଇଁ ଏମିତି ଅନେକ ପ୍ରୟାସ ଜାରି ରହିବ ବୋଲି ସିଆରପିଏଫ୍ ଅଧିକାରୀଙ୍କ ସହ ଉପସ୍ଥିତ ଅତିଥିଗଣ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।